ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡସ୍ତରୀୟ ଓଡ଼ିଶା ଦିବସ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟୁଷରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ତରଫରୁ ରାଇରଙ୍ଗପୁର ସହରର ଡାକବାଜି ଯନ୍ତ୍ର ଯୋଗେ ଦେଶାତ୍ମବୋଧକ ସଙ୍ଗୀତ ଗୁଞ୍ଜରିତ ହୋଇଥିଲା। ପ୍ରାତଃ ସମୟରେ ବାମନଘାଟି ଅତିରିକ୍ତ ଜିଲ୍ଲାପାଳ ବାସନ୍ତୀ ଲାକ୍ରାଙ୍କ ଅଧ୍ୟକ୍ଷତାରେ ସହରରେ ଥିବା ଉତ୍କଳର ବରପୁତ୍ର ଓ ମହାମନୀଷୀମାନଙ୍କଠାରେ ଭକ୍ତିପୂତ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଉପଜିଲ୍ଲାପାଳଙ୍କ ସଭାଗୃହରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରା, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଚରଣ ହେମ୍ବ୍ରମ, ଡେପୁଟି କଲେକ୍ଟର ମାନସ ରଞ୍ଜନ ବେହେରା, ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ, ଅନିତାରାଣୀ ମହାନ୍ତ, ଅପର୍ଣ୍ଣା ଅପରାଜିତା ପ୍ରମୁଖ ଯୋଗଦେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଉଦ୍ଦେଶ୍ୟ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିଥିଗଣ ଓଡ଼ିଶାର ବରପୁତ୍ରମାନଙ୍କ ପାଦପଦ୍ମରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ବରିଷ୍ଠ ନାଗରିକ ରସାନନ୍ଦ ଲେଙ୍କା, ଓକିଲ ଦୁଷ୍ମନ୍ତ କୁମାର ବସା, ସାମ୍ବାଦିକ ସୌରଭ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ହିମାଂଶୁ ଶେଖର ପଟ୍ଟନାୟକ, ଅଧ୍ୟାପକ ବିଜୟ କୁମାର ରାମ ଓ ସାହିତ୍ୟିକ ତିମିରଞ୍ଜନ ପଣ୍ଡା ଓଡ଼ିଶା ଦିବସର ଅନୁଚିନ୍ତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଦିବସ ପାଳନ ଅବସରରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହି ଭବ୍ୟ ସଭାକୁ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଉପଖଣ୍ଡ ଲୋକସମ୍ପର୍କ ସୂଚନା ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର ମହାନ୍ତି ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର କର୍ମଚାରୀଗଣ ସହଯୋଗ କରିଥିଲେ। ଏଥିରେ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା, ଗଣମାଧ୍ୟମର ପ୍ରତିନିଧିଗଣ ଯୋଗ ଦେଇଥିଲେ।
ତମେ ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ପାଳନ ହୋଇଯାଇଛି ରାଇରଙ୍ଗପୁରର ଏହି ସଭାଗୃହରେ। ନିଶ୍ଚିତ ଭାବରେ ଆଜି ଆମକୁ ଗର୍ବ ଲାଗୁଛି, ଓଡ଼ିଆ ବୋଲି ନିଜକୁ ପରିଚୟ ଦେବା ପାଇଁ ଅହଂଭାବ ସୃଷ୍ଟି ହେଉଛି। ଓଡ଼ିଆ ଅସ୍ମିତାର କଥା ଆଜି ଆଲୋଚନା ହେଲା, ଓଡ଼ିଆ ପ୍ରଗତିର କଥା ଆଲୋଚନା ହେଲା। ଆମେ ସ୍ମରଣ କଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜ, ଗୋପବନ୍ଧୁ ଦାସ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜ ତଥା ବ୍ୟାସକବି ଫକୀରମୋହନଙ୍କୁ। ଅନେକ ବରପୁତ୍ରଙ୍କୁ ଆଜି ଆମେ ମନେ ପକାଇଛେ। ଏହି ଅବସରରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯେଉଁମାନଙ୍କର ତ୍ୟାଗ, ତିତିକ୍ଷା, ବଳିଦାନ ରହିଥିଲା, ସେମାନଙ୍କୁ ଆଜି ନମନ କରିଛେ, ଶ୍ରଦ୍ଧାଞ୍ଜଳି ଦେଇଛେ ଏବଂ ଭାଷା ରୂପକ ଶ୍ରଦ୍ଧାଞ୍ଜଳିରେ ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ମନେ ପକାଇଛେ। ଆଜି ଏହି ଉପଖଣ୍ଡ ସ୍ତରୀୟ ଦିବସରେ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଥିବା ବିଶିଷ୍ଟ ସାନ୍ତାଳୀ ସାରସ୍ୱତ ସାଧକ ଚରଣ ହେମ୍ବ୍ରମ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏଡ଼ିସନାଲ ସବ୍ କଲେକ୍ଟର ଶ୍ରୀମତୀ ବାସନ୍ତୀ ଲାକ୍ରା ମହୋଦୟା, ଡେପୁଟି କଲେକ୍ଟର ମାନସ ରଞ୍ଜନ ବେହେରା, ସୁଧାକର ସେଠୀ ମହୋଦୟ, ଅନିତା ମହାନ୍ତ ମହୋଦୟା ଏବଂ ଆମର ପ୍ରଜ୍ଞା ଅପରାଜିତା ମ୍ୟାଡ଼ାମ ସମସ୍ତେ ଅତିଥି ଭାବେ ରହି ଆଜିର କାର୍ଯ୍ୟକ୍ରମରେ ନିଜସ୍ୱ ବକ୍ତବ୍ୟ ରଖିଥିଲେ। ଏବଂ ରାଇରଙ୍ଗପୁରର ବରିଷ୍ଠ ବ୍ୟକ୍ତିତ୍ୱ ରସାନନ୍ଦ ଲେଙ୍କା, ଅଧ୍ୟାପକ ବିଜୟ ରାମ, ସାମ୍ବାଦିକ ସୌରଭ ପଟ୍ଟନାୟକ, ସାରସ୍ୱତ ସାଧକ ତିମିରଞ୍ଜନ ପଣ୍ଡା, ବାଗ୍ମୀ ଦୁଷ୍ମନ୍ତ କୁମାର ବସା ପ୍ରମୁଖ ଏବଂ ବିଶିଷ୍ଟ ଶିକ୍ଷାବିତ୍।
ମୟୂରଭଞ୍ଜ ରାଇରଙ୍ଗପୁର ଓ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,